ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ଏବେ ଗାଧେଇ ପାଧେଇ ସାରିଲିଣି। ଆପଣମାନେ କ'ଣ କରୁଛନ୍ତି? ଆଉ ସକାଳ ତ ଏବେ ଆରମ୍ଭ ହୋଇସାରିଲାଣି। ସକାଳ ଆରମ୍ଭ ହେବା ସହିତ କାମ ବି ଷ୍ଟାର୍ଟ ହେଇସାରିଲାଣି। ଆଉ ଏବେ ରୋଷେଇବାସ ସରିଲାଣି। ଆଜି ରୋଷେଇରେ ହେଇଛି ଭାତ, ଛୁଇଁ, ଆଳୁ, ବାଇଗଣ, କଦଳୀ, ବେସର ଆଉ କଲରା ଆଳୁ ଭଜା ଆଉ ଆଚାର, ଏତିକି ହିଁ ହେଇଛି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଆପଣମାନଙ୍କର ସୁନା ଯେତେ ବି ମଇଳା ହେଇଥାଉ ବା ପୁରୁଣା କଳା ପଡ଼ିଯାଇଥିବା ସୁନାକୁ ଆପଣ କେମିତି ଆଉ ଥରେ ଚକ୍ ଚକ୍ କରିପାରିବେ ନୂଆ ପରି। ଦେଖନ୍ତୁ, ମୋର ଏଇ ଇୟରିଙ୍ଗସ୍ ଗୁଡ଼ା ବି କଳା ପଡ଼ିଯାଇଛି ଆଉ ଚୁଡ଼ିଟା ବି, ମଙ୍ଗଳସୂତ୍ର ସବୁ ମାନେ ମଇଳା ହେଇଯାଇଛି। ପିନ୍ଧିବା ପରେ କିସ କି ଆମ ହାତ ଦେହରେ ସବୁ ମଳି ଗୁଡ଼ା ଲାଗିଯାଇଥାଏ ସୁନାରେ, ଯାହାଦ୍ୱାରା ସୁନା ଗୁଡ଼ା ମଇଳା ଦେଖାଯାଉଥାଏ। ଆଉ ଦେଖନ୍ତୁ, ଆମେ ଆଜି କେମିତି ତାକୁ ସଫା କରିବା ଗୋଟେ ନୂଆ ତରିକାରେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଆସି ଜଣେଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ସେଇ ଉପାୟଟି ଦେଖାଉଛି କେମିତି କ'ଣ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ସୁନା ଏଇଠି ଠିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଠି ବସିକି ଗୁଡ଼ ମୁଦି ନେଇକି ନାଉଛି। ଆଉ ଆପଣମାନେ ଖାଇସାରିଲେଣି ନା କ'ଣ କରୁଛନ୍ତି ଆପଣମାନେ କମେଣ୍ଟରେ ଗୋଟେ ନିହାତି ଜଣାନ୍ତୁ। ଆଉ ଦେଖନ୍ତୁ, ଏଇ ବେଲାରେ ଆମେ ହିଁ ସଫା କରିବା। ଆଉ ଏଇ ବେଲାରେ ପାଣି ଆଉ ଏଇ ସର୍ଫ କିଛି ନେବା। ଆପଣମାନେ ଯେକୌଣସି ସର୍ଫ ନେଇପାରିବେ। ଆଉ ମୁଁ ଏଇଟା ହୁଇଲ୍ଟା ଥିଲା, ସେଥିପାଇଁ ହୁଇଲ୍ ନେଲି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଇଣ୍ଡକ୍ସନରେ ପାଣି ବସେଇ ନେଇଛି କିଛି ବେଲାରେ। ଆଉ ପାଣି ଟିକେ ଉଷୁମ ହେବା ପରେ ତା ଦେହରେ ମୁଁ ଗୋଟେ ଠିପି ସର୍ଫ ପକାଇ ଦେଇଛି। ଦେଖନ୍ତୁ, ସେ ସର୍ଫ ପକାଇଲା ପରେ ପାଣି ଆଉ ସର୍ଫର ମିକ୍ସ କେମିତି ହେଉଛି। ଆଉ ତାପରେ ଏଇଟା ପୁରା ଫୁଟିଯିବ ପାଣି। ଦେଖନ୍ତୁ, ଫୁଟୁଛି। ଆଉ ଫୁଟି ସାରିଲା ପରେ ଆମେ ସୁନା ଗୁଡ଼ା, ଦେଖନ୍ତୁ, ଏଇ ଚେନ୍, କାନଫୁଲ ସବୁ ପକେଇଲି। ଆଉ ଘରେ ତ ସୁନା ଅଛି, ଆଉ ଏଇଠି ଯେତିକି ଥିଲା ସେତିକି ହିଁ କରିଛି। ଦେଖନ୍ତୁ, ଏବେ ଚୁଡ଼ି ପକେଇଦେଲି। ଆଉ ମଙ୍ଗଳସୂତ୍ର ଯେହେତୁ ମାଳି ଅଛି, ସେଥିପାଇଁ ମୁଁ ଏଇ ସାଇଡ଼୍ରେ ରଖିଦେଇଛି କି ଟିକେ। ଆଉ ମୋ ଝିଅ ପୁଣି ନେଇକି ପକେଇଦେବ, ଦେଖିବେ ତା ଭିତରକୁ। ଆଉ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଫୁଟି ଯାଉଛି। ଫୁଟିବା ଦ୍ୱାରା ଦେଖିବେ ଆପଣମାନେ କେତେ ମଇଳା, ପାଣିଟା କେତେ ପରିଷ୍କାର ଥିଲା ନା, ଆଉ ଫୁଟି ସାରିଲା ପରେ ଆପଣମାନେ ଦେଖିବେ କେମିତି ମଇଳା ହେଇଯିବ। କେତେ ମଇଳା ଅଛି ସେ ଆମ ଦେଖନ୍ତୁ, ସଫା ପାଣିଟା କିନ୍ତୁ ଦେଖ କେତେ ମଇଳା କେଉଁଠୁ ବାହାରିଲାଣି। ଏବେ ତାକୁ ଆମେ ଟିକେ କିଛି ଚାମଚ ସାହାଯ୍ୟରେ ଟିକେ ଘାଣ୍ଟି ନେବା ଏପଟ ସେପଟ କରିକି। ତାପରେ ଦେଖିବେ ଆମର କେମିତି ପୁରୁଣାରୁ ଅତି ପୁରୁଣା ସୁନା କେମିତି ଚମକିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ମଧ୍ୟରୁ କିଏ ଯଦି ନୂଆ ଚ୍ୟାନେଲରେ ଥାଆନ୍ତି, ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଏଇ ଏବେ ପାଣିରେ ସବୁ କେତେ ମଇଳା ବାହାରିଲାଣି। ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଫୁଟେଇବେ। ଏମିତି ଫୁଟି ସାରିଲା ପରେ ଦେଖିବେ, ଚେଷ୍ଟା କରିବେ ପ୍ଲାଷ୍ଟିକ୍ ଯେଉଁ ଜିନିଷରେ ଲାଗିଥିବ, ଚୁଡ଼ି ହେଉ ଯାହା ହେଉ, ସେଗୁଡ଼ାକୁ ଏତେ ପାଣିରେ ଫୁଟେଇବେନି, କାରଣ ପ୍ଲାଷ୍ଟିକ୍ଟା ଅଧିକା ଫୁଟେଇଲେ ଟିକେ ନରମ ହେଇଯିବାର ସମ୍ଭାବନା ଥାଏ।
ଦେଖନ୍ତୁ କେମିତି ମଙ୍ଗଳସୂତ୍ରଟା ସଫା ଦେଖାଯାଉଛି।
ଆଉ ଦେଖନ୍ତୁ, ଏବେ ଅଧା ଅଧା ତ ସଫା ହେଇଯାଇଛି। ଦେଖନ୍ତୁ, ମଙ୍ଗଳସୂତ୍ରଟା କେତେ ଚକ୍ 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 ଡାକୁଛି। ଆଉ ସେ ଗୁଡ଼ ମୁଦିଟା ଆକ୍ଚୁଆଲି ସତ କହିବାକୁ ଗଲେ ଗୁଡ଼ ମୁଦିଟା ହିଁ ବେଶୀ କଳା ହେଇଥିଲା ରୂପାଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ରୂପାଟା ସଫା ହେଇଯାଇଛି। ଆଉ ଇୟରିଙ୍ଗସ୍ ଗୁଡ଼ା ବି ଭଲ ରଙ୍ଗ ସଫା ହେଇଛି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଆହୁରି ଦେଖାଉଛି କେମିତି କ'ଣ କରିବେ। ଏବେ ଦେଖନ୍ତୁ, ଆମେ ଆକୁ ଫୁଟେଇ ନେଇଛୁ ଭଲ ଭାବରେ। ଆଉ କେତେ ମଇଳା ତ ବାହାରିଲା, ଆପଣମାନେ ଦେଖିଲେ। ଦେଖନ୍ତୁ କେତେ ମଇଳା, ମାନେ ସଫା ପାଣିଟା ଦେଖନ୍ତୁ କେତେ ନୁଙ୍ଗୁରା ହେଇଯାଇଛି। ଆଉ ଏବେ ଆମେ ଆକୁ ହାଲକା ହାତରେ ବ୍ରସ୍ ସାହାଯ୍ୟରେ ଟିକେ ଘଷି ନେବା, ଯାହାଦ୍ୱାରା ସର୍ଫ ଲାଗିଥିବ ସେଇଟା ସବୁ ଇଏ ହେଇଯିବ। ଦେଖନ୍ତୁ, ୟାକୁ ଏମିତି ହାଲକା ହାତରେ ମୁଁ ପ୍ରଥମେ ଚୁଡ଼ିଟାକୁ ଘଷି ନେଉଛି। ଏମିତି ହାଲକା ହାତରେ ଘଷି ନେବେ ତାକୁ। ଫେଣ ବି ବହୁତ ବାହାରିବ, କାହିଁକିନା ଏଇଟା ଯେହେତୁ ଆମର ସର୍ଫଟା ପଡ଼ିଥିଲା, ଫେଣଟା ବାହାରିଲା। ଦେଖନ୍ତୁ, ପରିଷ୍କାର ହେଇଗଲା। ଦେଖନ୍ତୁ କେତେ ମାନେ କମ୍ ସମୟରେ ଆପଣମାନେ ଏମିତି ଚମକଦାର ସୁନାକୁ ଚମକେଇ ପାରିବେ ସଫା କରିକି। ଆଉ କେଉଁଠି ବି ନେବାର ନାହିଁ, ବଣିଆ ଦୋକାନକୁ ପଇସା ଖର୍ଚ୍ଚ କରିବାର ନାହିଁ। ବଣିଆ ଦୋକାନରେ କିଛି କେମିକାଲ ଦେଇକି କଲେ ଆପଣମାନଙ୍କର ସୁନା ବି କମ୍ ହେଇଯାଇପାରେ।
ଆଉ ସେଥିପାଇଁ ଘରେ ଏମିତି ସହଜ ଉପାୟରେ ଆପଣମାନେ କରନ୍ତୁ ସଫା, ତାପରେ କମେଣ୍ଟରେ ଜଣାନ୍ତୁ। ଆଉ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଯେତେ ବି କଳା ପଡ଼ିଯାଇଥିବା ମଳି ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ ଏଇ ପାଣିରେ କେତେ ମଇଳା। ତାହେଲେ ଚିନ୍ତା କରନ୍ତୁ ଆମ ଏଇ ସୁନା ଦେହରେ କେତେ ମଇଳା ଥିଲା, ଯାହାକି ପାଣି ଫୁଟିବା ଦ୍ୱାରା ବାହାରିଛି ସବୁ। ଦେଖନ୍ତୁ, ଏତିକି ମଇଳା ବାହାରିଛି। ଆମେ ଏବେ ଚେନ୍ଟାକୁ ସଫା କରିବା। ଚେନ୍ଟା ଯେହେତୁ ଟିକେ ଗାତ ଗାତ ଅଛି, ସିଏ ଏତେ ମାନେ ଦେଖା ହେଉନାହିଁ ପରିଷ୍କାର ହେଇଛି ବୋଲି, କିନ୍ତୁ ଚେନ୍ ବି ବହୁତ କଳା ହେଇଯାଇଥିଲା, ବହୁତ ସଫା ହେଇଛି। ଏମିତି ଏହାକୁ ଘଷି ନେବେ। ଘଷି ନେଇ ସାରିଲା ପରେ ଦେଖିବେ, ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖାଉଛି କେମିତି ଦେଖାହେଉଛି, ଆଉ ଆପଣମାନେ ଜାଣିପାରିବେ ପୁରୁଣା କେମିତି ଦେଖାହେଉଥିଲା ଆଉ ସଫା କରିସାରିଲା ପରେ କିଛି ଫରକ ଏମିତି। ଆପଣମାନେ ନିହାତି କେଉଁଠିକି ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଏମିତି 5 ମିନିଟ୍ ସମୟ, 2 ମିନିଟ୍ ସମୟ ଲାଗିବ, ଆପଣମାନେ ପରିଷ୍କାର କରି ପିନ୍ଧି ଯାଆନ୍ତୁ। ଯିଏ ଯେଉଁମାନେ ଲୋକମାନେ ନ ଦେଖିବା ଲୋକ ଦେଖିକି କହିବେ ଯେ ନୂଆ ଜିନିଷଟା। ଦେଖନ୍ତୁ, ଗୁଡ଼ ମୁଦିଟା ବହୁତ ଚମକୁଛି, ପୁରା ନୂଆ ପରି ଗୁଡ଼ ମୁଦିଟା ହେଇଗଲା। ଦେଖନ୍ତୁ କେତେ ମଇଳା ହେଇଯାଇଥିଲା ଗୋଡ଼ରେ ପିନ୍ଧିକି, ଏବେ ଦେଖନ୍ତୁ କେତେ ସୁନ୍ଦର, ପୁରା ନୂଆ। ସବୁଠାରୁ ଯଦି ଅଧିକା ସଫା ଏଇ ଗୁଡ଼ ମୁଦିଟା ହିଁ ହେଇଥାଏ। ଆଉ ତାପରେ କାନ ଫୁଲଟା ତ ବହୁତ ସଫା ହେଇଛି, ପୁରା ନୂଆ ଭଳିଆ ଦେଖାଯାଉଛି, ଆଣିଲା ଭଳିଆ। ଗାଁରେ ତ ସବୁ ସୁନା ଅଛି, ଏଇଠି ଖାଲି ଏଇ ଦୁଇଟା ଯାହା ୟୁଜ୍ କରିବା ପାଇଁ ମୁଁ ପିନ୍ଧିକି ଆସିଥିଲି, ସେଇ ଦୁଇଟା ଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଁ, ଆପଣମାନେ କମେଣ୍ଟରେ କହିଥିଲେ କି ମୋ ଗୋଲ୍ଡ କଲେକ୍ସନ୍ କରିବା ପାଇଁ, ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ବ୍ଲଗ୍ରେ ମୁଁ ଆପଣ ଗୋଲ୍ଡ କନେକ୍ସନ୍ ଦେଖେଇବି। ଯାହା ବି କିଛି ସୁନା ଅଛି ମୁଁ ଆପଣମାନଙ୍କୁ ଦେଖେଇବି ତା ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଏବେ କାନଫୁଲଟା ବି ଘଷା ସରିଲାଣି, କେତେ ମଇଳା ପାଣି ବାହାରିଲା, ଆଉ ସବୁ ଏବେ ସଫା କରିସା ହେଇଗଲା। ଏଇ ଏତିକି ମଇଳା ଥିଲା ଆମ ସୁନାରେ, ସେ ଯାହାକି ବାହାରି ପଡ଼ିଲା। ଦେଖନ୍ତୁ, ଏବେ ମୁଁ ପରିଷ୍କାର କରିନେଉଛି ଆଉ ଥରେ ସଫା ପାଣିରେ। ଦେଖନ୍ତୁ, କାନଫୁଲଟା ବହୁତ ସଫା ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ କ'ଣ ହେଉଛି ଦେଖାନ୍ତୁ। ଦେଖନ୍ତୁ ଚୁଡ଼ି, ଦେଖନ୍ତୁ କେତେ ପରିଷ୍କାର ହେଇଛି, ପୁରା ମଇଳା ଲାଗିଯାଇଥିଲା। ଆମେ ତ ଘରେ କାମ କଲାବେଳେ ସବୁକିଛି ମଇଳା ସେ ଚୁଡ଼ି ଭିତରେ ହିଁ ରହିଥାଏ। ଆଉ ଦେଖନ୍ତୁ ମଙ୍ଗଳସୂତ୍ରଟା ବି ଦେଖନ୍ତୁ କେତେ ପରିଷ୍କାର ହେଇଛି, ଆଉ ଚେନ୍ଟା ବି ଦେଖନ୍ତୁ ସଫା ହେଇଛି କେତେ। ଦେଖନ୍ତୁ ଚେନ୍ଟା ବି କେତେ ସଫା ହେଇଛି। ଆଉ ମୁଁ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖାଉଛି, ଦେଖ ଇୟରିଙ୍ଗସଟା କେତେ ସଫା ହେଇଛି। ସବୁଠାରୁ ବେଶୀ ମୋତେ ଭଲ ଲାଗିଲା ଇୟରିଙ୍ଗସ୍ ଆଉ ଗୋଡ଼ ମୁଦିଟା ବହୁତ ସଫା ହେଲା। ଆଉ ଚେନ୍ଟା ଯେହେତୁ ମାନେ ଛୋଟ ଛୋଟ କଣା, ସେ ଗୋଟେ ଅଲଗା ଡିଜାଇନ୍, ସେଥିପାଇଁ ଚେନ୍ରେ ଏତେ ମଇଳାଟା ଜଲ୍ଦି ବାହାରିଲାନି, ତଥାପି ବହୁତ ସଫା ହେଇଛି। ଦେଖନ୍ତୁ କେମିତି ଚମକୁଛି, ଦେଖନ୍ତୁ ପୁରା ନୂଆ ଯେମିତି ଆଣିଲା ଭଳି ଦେଖାହେଉଛି। ଆଉ ଦୀପାବଳି ଆସୁଛି, ଆପଣମାନେ ଥରେ ଏମିତି ସୁନାକୁ ପରିଷ୍କାର କରି ପିନ୍ଧନ୍ତୁ, ଯିଏ ଭାବିବେ ଆପଣମାନେ ନୂଆ କିଣିକି ଆଣିଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ, ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓରେ ଯଦି ଆପଣମାନେ ଆସିଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓରେ କିଛି ବି ଯଦି ଭୁଲ ଥାଏ ଦୟାକରି କ୍ଷମା କରିଦେବେ, କାହିଁକିନା ମୁଁ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋତେ ଏତେ ଜଣା ନାହିଁ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ପଡ଼େ। ଆଉ ଯଦି ବି କିଛି ଭୁଲ କରିଥାଏ ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଦେଖନ୍ତୁ ମୋ ଝିଅ ଗୁଡ଼ ମୁଦିଟା ନାଇ ପକେଇଛି, ଦେଖନ୍ତୁ ଗୁଡ଼ ମୁଦିଟା କେତେ ପରିଷ୍କାର ହେଇଛି। ଦେଖନ୍ତୁ ସେ ଗୁଡ଼ ମୁଦି ନାଉଛି। ଆଉ ଦେଖନ୍ତୁ ଏଇ ସବୁ ସୁନା ଆମର ପରିଷ୍କାର କରିଛୁ, ଦେଖନ୍ତୁ କେତେ ସୁନ୍ଦର ସଫା ହେଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରିବି। Thank you, ଧନ୍ୟବାଦ, ନମସ୍କାର।